ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ୟୁନିକ୍ କ୍ରିଏସନ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଗବାନଙ୍କର ଦୟାନୁ ସମସ୍ତେ ବଢ଼ିଆ ଥିବେ, ଭଲସେ ଥିବେ, ମସ୍ତ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ଟାଇମ୍ ହେଇଗଲାନ, 6 ବାଜିଗଲାନ, ସନ୍ଧ୍ୟା ହେଲାନ, ସନ୍ଧ୍ୟା 6 ବାଜୁଛେ। ଆଉ ଖାନା ପିନା ବନାବାର ଷ୍ଟାର୍ଟ କରିଦେଲେନ ମୁଇଁ। ଆଉ ଆଜି ମୁଇଁ ବନଉଛେଁ ପଣସ ତରକାରୀ। ତ ମୁଇଁ ପଣସ ତରକାରୀ କେନ୍ତା ବନାସି, ଚାଲୁନ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ବି ବହୁତ ସାରା ଜିନିଷ ସେୟାର କରୁଛେଁ, ତ ପ୍ଲିଜ୍ ପ୍ଲିଜ୍ ବ୍ଲଗ୍କେ କଣ୍ଟିନ୍ୟୁ କରବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ପାଶେ ଥିବାର ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ, ବେଲେ ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲେ ଆପଣମାନଙ୍କର ନିକେ ତାର ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଠିକ୍ ଅଛି ସାଙ୍ଗମାନେ, ଚାଲୁନ୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ପ୍ଲିଜ୍ ଯଦି ବ୍ଲଗ୍ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଚାଲୁନ୍, ମୁଇଁ ପଣସ ତରକାରୀ କେନ୍ତା ବନାସି ଯେ ଆପଣମାନଙ୍କୁ ଦେଖଉଛେଁ। ଆଉ ଏଇଟା ମୁଇଁ କିଚେନ୍କେ ଆସିଲିନ, ଆମର କିଚେନ୍ କମରା ଟିକେ ଅନ୍ଧାର ଦିଶି। ବାହାରେ ଥିଲି ମୁଇଁ ଏଇଟା, ମାନେ କିଚେନ୍ରୁ ଜଷ୍ଟ ବାହାରେ ଥିଲି। ଆଉ ଆମର ଭିତରଟା ଟିକେ, କିଚେନ୍ କମରାଟା ଟିକେ ଅନ୍ଧାର ଦିଶି, ମାନେ ଲାଇଟ୍ ଅଛେ ଫିର୍ ବି ଟିକେ ଅନ୍ଧାର ଦିଶି, ତାମାନେ କେନ୍ ସିଆଡ଼େ ଝରକା ବେଶୀ ନାନ, ଗୋଟେ ଝରକା ଖାଲି ଅଛେ, ତ ସେଥିର୍ଲାଗି। ତ ଚାଲୁନ୍ ଷ୍ଟାର୍ଟ କର୍ମା, ମୁଇଁ ପଣସ ତରକାରୀ କେନ୍ତା ରାନ୍ଧସି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଦେଖୁଥିବେ, ଖରା ମାସ ଲାଗି ପୁରା ନାଇଁ କନ ବହୁତ ଝାଲ ଦଉଛେ। ତ ଠିକ୍ ଅଛି ସାଙ୍ଗମାନେ, ଚାଲୁନ୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା।
ଆଉ ପଣସ୍କେ ଏଇଟା କିନି ପହେଲା ମୁଇଁ ସନ୍ତୁଲି ଦଉଛେ। ଏଟାକେ ତେଲ୍ ଦେଇଦେଇଛେ, ନୁନ୍ ବି ଆଉ ହଲ୍ଦି ବି ଦେଇଦେଇଛେ। ଟିକେ ହେଇ ହେଇ ବସଲା ବେଲାକେ ନୁନ୍ ଦେଇଦେଲେ, କାରଣ ଇତାର୍ ଭିତରକେ ମାନକେ ନୁନ୍ ପୁରା ଭେଦିଯିବା, ଭଲସେ ଲାଗ୍ବା ନୁନ୍। ତ ସେଥିର୍ଲାଗି ଏଇଟା ସନ୍ତୁଲିଲା ବେଲାକେ ମୁଇଁ ନୁନ୍ ହଲ୍ଦି ଦେଇ ଦେଇଥିଲି ଏଥି। ଆଉ ଦେଖୁନ୍, ସେଇଟା ସନ୍ତୁଲି ହେଇ ସାରିଲା ପରେ ତାପରେ ଏନ ମସଲା ଲାଗି ମୁଇଁ ଏଇଟା ସବୁ ବାହାର କରୁଛେଁ। ଏଇଟା ତେଲ୍ ଆଉ ସୋରିଷ ଦେଇଦେଲିନ, ତାପରେ ଦେଇଛେଁ ଅଏଲ୍ ଭାଜୁଛେଁ। ପଣସ୍କେ କିନି ସନ୍ତୁଲିକି ରାନ୍ଧବ ବେଲେ ଠିକ୍ ହେସି, ଆଉ ଯଦି ଛାନିଦେବ ବେଲେ ବି ତାର୍ ସେ ଯେନ୍ ଚିର୍ ଚିର୍ ମିତାଲ୍ ଥିସି କେଁ, ହେଟା ସବୁ ପୁରା ଡାଙ୍ଗି ଡାଙ୍ଗି ମିତାଲ୍ ହେଇଯାଏସି, ଭଲ୍ ନାଇଁ ଲାଗେ। ଆଉ ସିଝାଲେ ବି ପୁରା ପୋଚୁଡ଼ି ଲାଗ୍ସି। ତ ଏନ୍ତା ଟିକେ ତେଲ୍ ଦେଇକିରି ସନ୍ତୁଲିକି ରାନ୍ଧବ ବେଲେ ପୁରା ମସ୍ତ ଲାଗ୍ସି, ଶୀକାର୍ ତୁନ୍ ହାରିଯିବା, ହେନ୍ତା ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଦେଖୁନ୍, ଏଇଟା ମୁଇଁ ମାନେ ଅଏଲ୍ ଭାଜି ହେଇ ସାରିଲା କି ସେନ ହଲ୍ଦି ଦେଇ ଦେଇଥିଲି। ଆଉ ତାପରେ ମୁଇଁ କିନି ଜାଣୁଥିବେ ଆପଣମାନେ, ସବୁବେଲେ ମୁଇଁ ତେଲ୍ ନୁ ହଲ୍ଦି ଆଉ ମିର୍ଚା ଗୁଣ୍ଡ ଦେସି, କାରଣ କଲର୍ ଆଏସି ବୋଲିକିରି। ଆଉ ଦେଖୁନ୍, ମିର୍ଚା ଗୁଣ୍ଡ ବି ଦେଇଦେଲିନ। ଆଉ ଏଥିର୍ଲାଗି ମସଲା ଲାଗି କିନି ମୁଇଁ ବେଶୀ କିଛି ନାଇଁ ନେଇ, ଖାଲି ଲେସୁନ୍କେ ବାଟି ଦେଇଛେଁ ଆଉ ଗୁଣ୍ଡ ମସଲା ମାନେ ଦେଇକିରି ରାନ୍ଧମି। ଆଉ କିନି ଆଉ ଅଏଲ୍ ଭାଜି ହେଇ ସାରିଲା ପରେ ତାପରେ ଇନ ପକଉଛେ ମୁଇଁ ଲେସୁନ୍ ପେଷ୍ଟ, ଯେନ୍ଟା ମୁଇଁ ବାଟିକି ରଖିଥିଲି। ଆଉ ପାଏନ୍ ଟିକେ ବେଶୀ ନାଇଁ ଦେଇଥି ବୋଲି ସେଟା ଟିକେ ବହଲିଆ ବାଟିଥିଲି ମୁଇଁ, ତ ସେଥିର୍ଲାଗି ଟିକେ ନାଇଁ ହିଟୁଥାଇ ଗ୍ରାଇଣ୍ଡରରୁ ସେ ଯେନ୍ ଡବା ଥିସି ଏଥି। ତାପରେ ଏଇଟା ମସଲା ଲାଗି ମୁଇଁ ବାହାର କରିଛେଁ ଧନିଆ ପାଉଡ଼ର, ଦେଖିପାରୁଥିବେ, ଏଇଟା ଧନିଆ ପାଉଡ଼ର ଦେଇଛେଁ। ଆଉ ତାପରେ ଏଥିକିନି ମୁଇଁ ସର୍ଦାର ମସଲା ଦଉଛେଁ। ଆଉ ଏଥି ମସଲା ବାଟଲାଟା କିଛି ବି ନାଇଁ ଦେଇ, ମୁଇଁ ଖାଲି ଲେସୁନ୍ ପେଷ୍ଟ ବାଟିକି ଦେଇଥିଲି। ଆଉ ଏଇଟା ଧନିଆ ଗୁଣ୍ଡ ଆଉ ସର୍ଦାର ମସଲା। ଏଇଟାକେ କିନି ଟିକେ ଗରମ ପାଏନ୍ ଦେଇକିରି ମୁଇଁ ଟିକେ ଗୁଲି ଦେମି, ଯେନ୍ତାକି ଆମେ ମସଲା ବାଟିଲେ ଯେନ୍ତା ନାଇଁ ରଖ୍ସୁଁ କେ, ହେତ୍କି ବତ୍ରିଆ ରଖିଦେମି। ଆଉ ସର୍ଦାର ମସଲା ଯଦି ୟୁଜ୍ କରିବେ କିନି, ଏନ୍ତା ଗରମ ପାଏନ୍ରେ ଗୁଲିକିରି ହିଁ ଦେଲେ ଠିକ୍ ହେସି, ନହେଲେ ଟିକେ ତାର୍ ପିତକୁରିଆ ଏନ୍ତା ଲାଗ୍ସି, ଶୁଖା ଗୁଣ୍ଡ ଯଦି ଦେଇଦେବେ ତୁନ୍ ମାନକେ। ତ ଏଇଟା ଏନ୍ତା ଗୁଲିକିରି ଗୁଲି ଦଉଛେ ମୁଇଁ ଏଟାକେ। ଦେଖୁନ୍, ମସଲା ବତ୍ରିଆ ଯେନ୍ତା ମସଲା ରଖ୍ସୁଁ ଆମେ। ଆଉ ଧନିଆ ପାଉଡ଼ର ତ ଅବଭିୟସଲି ମସଲା ଭଳିଆ ଲାଗ୍ବା। ତ ଦେଖୁନ୍, ଏଇଟା ତାପରେ ମୁଇଁ ଇନ ଦେଇ ଦଉଛେ ଯେନ୍ଟା ପେଷ୍ଟ ମୁଇଁ ଗୁଲିକିରି ରଖିଥିଲି। ଆଉ ବହୁତ ଟେଷ୍ଟ ଲାଗ୍ସି। ଏନ୍ତା ପ୍ରୋସେସ୍ରେ ବନେଇ ଦେଖିବେ, ବିନା ମସଲା, ମାନେ ଜିରା ବିନା ବାଟିକରି ବହୁତ ଟେଷ୍ଟି ଲାଗ୍ସି। ଶୀକାର୍ ତୁନ୍ କି ପେଲ୍ ଛାଣିଦେବି, ଏଇଟା ଏତ୍କି ବଢ଼ିଆ ଲାଗ୍ସି। ଆଉ ପଣସ୍କେ ଯେତେବେଲେ ବି ରାନ୍ଧବେ, ସନ୍ତୁଲିକି ରାନ୍ଧବେ ବେଲେ ତାର୍ ଟେଷ୍ଟଟା ଟିକେ ଦୁସରା ଆଏସି। ଆଉ ଦେଖୁନ୍, ତାପରେ ଇନ ମୁଇଁ ଦେଇଛେଁ ଟମାଟର ସେ ମସଲା ଦେଲା ପରେ। ଆଉ ମସଲାକେ ବି ବେଶୀ ଟାଇମ୍ ତକ୍ ନାଇଁ ଭାଜେ, କାରଣ ଏଇଟା ତ ଶୁଖା ମସଲା, ମାନେ ବେଶୀ ଭାଜବାର୍ କିନା ପଡ଼େ। ଜିରାଟା ଯେନ୍ତା ବେଶୀ ଟାଇମ୍ ଟିକେ ଭାଜବାର୍ ଲାଗ୍ସି, ହେତ୍କି ଭାଜବାର୍ ନା ଲାଗେ ଏଇଟା। ଆଉ ଏଥି ମୁଇଁ ଟମାଟର ଦେଲା ପରେ ତାପରେ ଏଟାକେ ମୁଇଁ ଟିକେ ଡାବି ଦଉଛେଁ। ଟମାଟରଟା ତାପରେ ସିଝିଯିବା ମସଲା ସାଙ୍ଗେ। ଆଉ ଏଇଟା ବେଲୁ ବେଲି ସମୟ ବୋଲିକିରି ଆମର କିଚେନ୍ କମରାଟା ଟିକେ ଅନ୍ଧାର ଦିଶୁଛେ, ତ ସେଥିର୍ଲାଗି ଭିଡ଼ିଓ ଟିକେ ତାମାନେ ଡାର୍କ ଆସୁଛେ, ଟିକେ ଅନ୍ଧାର ଅନ୍ଧାର ଦିଶୁଥିବା। ଆଉ ଆପଣମାନେ ତ ଜାଣିଥିବେ, ଆମର୍ ଘରେ ଟିକେ ଅନ୍ଧାର ଦିଶସି, ବେଶୀ ଜାରକା ଝୁରକି ନାଇଁନ କିନି, ସେଥିର୍ଲାଗି। ଆଉ ଦେଖୁନ୍, ଏଟା କିନି ଟମାଟର ତାମାନେ ଯେନ୍ ଢକନ୍ ଢାପିଥିଲି, ଅଲଗାଲା ପରେ ତାର୍ କଲର୍ ଦେଖୁନ୍ ମସଲାର କେତେ ସୁନ୍ଦର ଦିଶୁଛେ, କେତେ ବଢ଼ିଆ ଦିଶୁଛେ ଯେ। ଆଉ ମସଲା ଲଗଭଗ ହେଇ ଆସିଲାନ, ଦେଖିପାରୁଥିବେ ମସଲାର ଲୁକ୍ କେନ୍ତା ଦିଶୁଛେ ଯେ, ଦେଖିକିରି ଖାଇ ପକାଇବେ। ପୁରା ବହୁତ ହି ଟେଷ୍ଟି ବନିଥିଲା। ଆଉ ଏନ୍ତା ପ୍ରୋସେସ୍ରେ କିଏ ବନେଇ ଦେଖିବେ, I Hope କି ଭଲ୍ ଲାଗ୍ବା। ଆଉ ଏନ୍ତା ପ୍ରୋସେସ୍ରେ କିଏ ବନାବେ କି ନି, ତ ଅଲଗା କେନ୍ସି ପ୍ରୋସେସ୍ରେ ବନାବାର୍ ପୁରା ଭୁଲିଯିବେ।
ଆଉ ଦେଖୁନ୍, ଏଇଟା ତାପରେ ମସଲା ହେଇସାରିଲା ପରେ ମୁଇଁ ଇନ ଦେଇଦେଲି ପଣସ, ଯେନ୍ଟା ମୁଇଁ ସନ୍ତୁଳିକିରି ରଖିଥିଲି। ଆଉ ମୁଇଁ ଏଥି ପାଏନ୍ ନାଇଁ ଦିଏ, ଏଟାକେ ଶୁଖା ଭଳିଆ ବନାମି, ତରକାରୀ ନାଇଁ ରାନ୍ଧେ। ତ ଦେଖୁନ୍ କେନ୍ତା ଦିଶୁଛି ଯେ ତାର ଲୁକ୍ଟା। I Hope କି ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଯଦି ଭଲ୍ ଲାଗଲା ବେଲେ ସାଙ୍ଗମାନେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଦେଖୁନ୍, ତାର କଲର୍ ଲୁକ୍ଟା ମୁଇଁ ଆପଣମାନଙ୍କୁ ଟିକେ ଭଲସେ ଦେଖେଇ ଦିଶୁଛେ ନା, ପୁରା ଶିକାର ତୁନ୍ ଭଳିଆ, ଯେନ୍ତା ଖସି ମାଂସ ସନ୍ତୁଳା ହେଇଥିଲେ ଯେନ୍ତା ଦିଶି ହେନ୍ତା ଦିଶୁଛେ ନା? ଆଉ ଦିଶୁଛେ କି ନାଇଁ ଯେ କମେଣ୍ଟରେ ସିଓର ବତାବେ ସାଙ୍ଗମାନେ। ଆପଣମାନଙ୍କର କମେଣ୍ଟର ୱେଟ୍ କରିଥିମି ମୁଇଁ, କେତେବେଲେ ଆପଣମାନେ କମେଣ୍ଟ କରିବେ ଏଇ ଭିଡ଼ିଓ ଯିବା। ଆଉ ତାପରେ ତ ଦେଖୁନ୍, ହେଇଗଲା ମୋର୍ ପଣସ ତରକାରୀ। ପଣସ ତରକାରୀ କହିପାରନ୍, ପଣସ ଶୁଖା କହିପାରନ୍, ଜାଣା କହିଲେ ଚଲବା। ମସଲାରେ ଶୁଖା ଭାଜଲା ହେଇଛେ ପଣସ। ତ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଘାଏ ବନେଇ ଦେଖିବେ ସାଙ୍ଗମାନେ। ଆଉ ଦେଖୁନ୍, ଏଇଟା କିନି ମୁଇଁ ତାପରେ ପରଛିକେ ଆନି ଆସଲି ଗିନାନୁ ବାଢ଼ିକିରି, କାରଣ ରନ୍ଧା ଘରେ ଟିକେ ଅନ୍ଧାର ଦିଶୁଥିଲା ନା, ସେଥିଲାଗି ପରଛିକେ ଆନି ଆସଲି ଆପଣମାନଙ୍କୁ ଟିକେ ଭିଡ଼ିଓ କ୍ଲିଅର୍ ଦେଖାବାର୍ ଲାଗି। ଆଉ ପରଛିରେ ଲାଇଟ୍ଟା ବଢ଼ିଆ ଆଏସି। ଆଉ ପରଛିରେ କିନି LED bulb ଲାଗିଛି ବୋଲିକିରି ଏତେ କ୍ଲିଅର୍ ଦିଶସି, ଆଉ ରନ୍ଧା ଘରେ ନା ଲାଗି ସେ ବଲବଟା, ସେଥିଲାଗି।
ଆଉ ରନ୍ଧାବଢ଼ା ସରିଲା ସାଙ୍ଗମାନେ ଇହାଦେ, ଆଉ ଜଷ୍ଟ ଇହାଦେ ମୁଇଁ ଫ୍ରି ଅଛେ। ଆଉ ଏଇଟା ଦେଖିପାରୁଥିବେ, ଆମର କମରାରେ ଅଛେ, କିଚେନ୍ କମରାରୁ ବାହାରି ଆସିଲି ମୁଇଁ। ଦେଖିପାରୁଥିବେ କେତେ ଝାଲ ଯେ ପୁରା। ତ ଟିକେ ମୁଇଁ ଫ୍ରେଶ୍ ହେଇ ଆସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଆଉ ସାଙ୍ଗମାନେ, ଦେଖିଲି ତ ମୁଇଁ ପଣସ ତରକାରୀ କେନ୍ତା ରାନ୍ଧସି ଯେ। ଆଉ ପଣସ ତରକାରୀ ନାଇଁ ରାନ୍ଧି, ମୁଇଁ ପଣସକେ ଶୁଖା ଭାଜିଥିଲି ମସଲା ଥି। ତ ଦେଖିଲେ ତ କେନ୍ତା ଲାଗଲା ଯେ, ଆଉ ବହୁତ ହି ଟେଷ୍ଟି ଲାଗ୍ସି। ଘାଏ ଘରେ ବନେଇ ଦେଖିବେ। ଆଉ ହେନ୍ତା ପ୍ରୋସେସ୍ରେ ଘାଏ ବନାବେ ବେଲେ ବାର ବାର ହେନ୍ତା ପ୍ରୋସେସ୍ରେ ହିଁ ବନାବେ। ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଲୋକ୍ ତ ଶିକା ତୁନ୍ ଛାଣିକିରି ପଣସ ଖାଇବେ, ହେତ୍କି ବଢ଼ିଆ ଲାଗ୍ସି। ଆଉ ଇଆଡ଼େ ପଣସକେ କାଣା କହେସନ୍, କଠଲ, କଠଲ କହେସନ୍। ଆଉ ଆପଣମାନେ ତ ଜାଣିଥିବେ, ମୋର୍ ଶ୍ୱଶୁରାଳଟା ହଉଛେ ଛତିଶଗଡ଼। ତ ପଣସକେ ଇଆଡ଼େ କଠଲ ବୋଲି କହେସନ୍। ଆର୍ ଗୁଟେ କାଣା କହେସନ୍ ଛତିଶଗଡ଼ିରେ, ମୋର୍ ଟିକେ ମନେ ନାଇଁ ପଡ଼ବାର୍, ଆଉ ଗୁଟେ କାଣା କହେସନ୍ ତାହାକେ। ତ ଚାଲୁନ୍ ସାଙ୍ଗମାନେ, ବେଲ୍ ବୁଡ଼ିଗଲାନ, ସନ୍ଧ୍ୟା ଦିଆ ଟାଇମ୍ ହେଇଗଲାନ। ତ ମୁଇଁ ଟିକେ ଫ୍ରେଶ୍ ହେଇଆସି, ତାପରେ ସନ୍ଧ୍ୟା ସୁନ୍ଧି ଟିକେ ଦେଇକିରି ଫିର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଆଉ ପ୍ଲିଜ୍ ପ୍ଲିଜ୍ ବ୍ଲଗ୍କେ କଣ୍ଟିନ୍ୟୁ କରବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ଆଉ ଯଦି ପଣସ ତୁନ୍ ଭଲ୍ ଲାଗଲା ବେଲେ, ମୋର୍ ପଣସ ତୁନ୍ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରବାକେ ତ ବିଲକୁଲ ବି ନାଇଁ ଭୁଲବେ। ଆଉ ଆପଣମାନଙ୍କର କମେଣ୍ଟର ୱେଟ୍ରେ ଥିସି, ଆପଣମାନେ କମେଣ୍ଟ କରବେ ନା ସାଙ୍ଗମାନେ, ଆପଣମାନଙ୍କୁ ମୋର୍ ବ୍ଲଗ୍ଟା କେନ୍ତା ଲାଗୁଛେ, ଭଲ୍ ଲାଗୁଛେ କି ନାଇଁ ଲାଗବାର୍, କି କେନ୍ତା କଲେ ଆଉ ଟିକେ ବେଟର୍ ହେଇପାରବା, କେନ୍ତା କଲେ ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓଟା ଟିକେ ଭଲ୍ ଲାଗ୍ବା। ତ ସଜେସନ୍ ଦେବେ, କମେଣ୍ଟ କରବେ ପ୍ଲିଜ୍ ସାଙ୍ଗମାନେ। ଆପଣମାନେ ହିଁ ସବୁ କିଛି ଆନ୍, ଆପଣମାନେ ଯଦି ତାମାନେ ହେଲ୍ପ ନାଇଁ କରବେ ବୋଲେ ତ କିଛି ବି ନାଇଁ ହୁଏ। Hello everyone, good morning. ମୁଇଁ କିନି କାଲି ବ୍ଲଗ୍ଟା କମ୍ପ୍ଲିଟ୍ କରି ନାଇଁ ପାରିଲିନ, ତ ସେଥିଲାଗି ଆଜି ଇଟା ଫିର୍ ସେ ବ୍ଲଗ୍କେ କଣ୍ଟିନ୍ୟୁ କରୁଛେଁ। ଆଉ ନା କରିପାରିଲିନ, କାରଣ ସନ୍ଧ୍ୟା ଦେଇ ସାରିଲି କି ତାପରେ ଝିଙ୍କିକେ ଖୁଆଲି ଭାତ, ତାକେ ଶୁଆଲି ବେଲେ ଲେଟ୍ ହେଇଯାଇଥିଲା ନ, ସେଥିଲାଗି ମୁଇଁ ବ୍ଲଗ୍କେ କମ୍ପ୍ଲିଟ୍ ନାଇଁ କରିପାରିଲିନ। ତ ମୁଇଁ କିନି ଏଇଟା ଟିକେ ବିଜି ରହିଯାଉଛେଁ, ତ ସେଥିଲାଗି ବ୍ଲଗ୍ ମାନେ ଦେଇ ନାଇଁ ପାରବାର୍ ଜଲ୍ଦି ଜଲ୍ଦି। ଆଉ କେନ୍ଥିଲାଗି ବିଜି ରହୁଛେଁ ସେଟା ମୁଇଁ ଆପଣମାନଙ୍କୁ ବତଉଛେଁ ଇହାଦେ। କାରଣ କାଣା କି ଦେଖୁନ୍, ଆମର୍ ଗାଁରେ ଅଷ୍ଟପ୍ରହରୀ ହେବା, ନାମଯଜ୍ଞ ଯେନ୍ଟାକି 15, 16, ତ କପଡ଼ା ମାନେ ବହୁତ ଅଛି, ଆପଣ ତ ଜାଣିଥିବେ, ଆପଣମାନେ ଜାଣିଥିବେ, ମୁଇଁ ଟେଲର୍ କାମ ବି କରସି, ସିଲେଇ ସୁଲା ବି ଟିକେ କରସି। ତ କପଡ଼ା ମାନେ ରହିଯାଇଛେ, ତ ସେ କପଡ଼ା ମାନକେ ମାନେ ସିଲାସୁଲି ଟିକେ କରୁଛେଁ। ଆଉ ସେଥିର୍ଲାଗି ଟିକେ ଭିଡ଼ିଓ ଜଲ୍ଦି ଜଲ୍ଦି ଦେଇ ନାଇଁ ପାରବାର୍। କାରଣ କାଣା କି ଦେଖୁନ୍, ତାକର୍ ଟାଇମ୍ ଅନୁସାରେ ଯଦି ନାଇଁ ଦେବ ବେଲେ ନା ହୁଏ, ସେମାନେ କେଡ଼େ ସଉକରେ ଘିନିଥିବେ ନୂଆ କପଡ଼ା ଲତା ପିନ୍ଧବାର୍ ଲାଗି, ଆଉ ଟିକେ ଟାଇମ୍ରେ ଦେଇ ନାଇଁ ପାରବ ବେଲେ ଠିକ୍ ନା ହୁଏ। ସେଥିର୍ଲାଗି ମୁଇଁ ସେ କାମକେ ଆଘ ସାରି ଦଉଛେଁ, ଆଉ ତାପରେ ବ୍ଲଗ୍ ମାନେ ବନାମି। ଆଉ ଏଇଟା ତ ସକାଳ ହଉଛେ, ଦେଖିପାରୁଥିବେ।
ଆଉ ଦେଖୁନ୍, ଏଇଟା ଚିଙ୍କି ନାସ୍ତା କରୁଛେ, ସେ ଖାଉଛି ଟୋଷ୍ଟ ଆଉ ଚାହା, ଗୁଡ଼ ଚାହା। ଆଉ ମୋର୍ ସାଙ୍ଗେ ସାଙ୍ଗେ ସେ ଉଠି ଯାଇଥିଲା ବୋଲି ମୁଇଁ ନାସ୍ତା ନାଇଁ ବନେଇଥାଇ ତାଲି। ଆଉ ସେ ଉଠୁନ୍ ସାରି ବ୍ରସ୍ କରିସାରିଲେ କି ନାସ୍ତା ଖାଏସି, ତ ସେଥିଲାଗି ନାସ୍ତାଟା ବନେଇଥାଏ ତାଲି ବୋଲି ମୁଇଁ ତାକେ ବିସ୍କୁଟ୍ ଆଉ ଟୋଷ୍ଟ, ସରି, ଟୋଷ୍ଟ ଆଉ ଚାହା ଦେଇଦେଲି। ତ ସେ ଟୋଷ୍ଟ ଆଉ ଚାହା ଖାଉଛେ। ଆଉ ଦେଖୁନ୍ କେତେ ମସ୍ତି କରିକିରି ଖାଉଛେ ଯେ। ଆଉ ଆଜିର ଇ ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ନିଶ୍ଚୟ ବତାବେ ସାଙ୍ଗମାନେ ପ୍ଲିଜ୍। ଆପଣମାନଙ୍କର କମେଣ୍ଟର ମୁଇଁ ୱେଟ୍ କରିଥିସି ଆପଣମାନଙ୍କର କମେଣ୍ଟ ପଢ଼ବାର୍ ଲାଗି। ଆଉ ମତେ ଆପଣମାନଙ୍କର କମେଣ୍ଟ ପଢ଼ିକିରି ବହୁତ ମୋଟିଭେଟ୍ ଲାଗ୍ସି। ଆଉ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ କିନା ଆମେ ଇନ ଏଣ୍ଡ କରୁଛେଁ, ଇନ ରଖୁଛେଁ। ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଉ ବାଏ ବାଏ, ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye friend.